ଏକବିଂଶ ଶତାବ୍ଦୀର ଅନ୍ଧାରୀ ଗାଁ, ଟର୍ଚ୍ଚ ଲାଇଟ୍ରେ ଖୋଜା ଚାଲିଛି ଭବିଷ୍ୟତ। ଇଏ ହେଉଛି ବରଗଡ଼ ବ୍ଲକ ଲେଉନିପଦର ଗାଁର ବଜାରପଡ଼ାର ଚିତ୍ର। ଏଠାକାର ଲୋକେ ଏଯାଏଁ ଦେଖିନାହାନ୍ତି ବିଜୁଳି ଆଲୁଅ। ଭବିଷ୍ୟତକୁ ଉଜ୍ଜଳ କରିବାକୁ ଏଠି ଆଲୁଅର ଅଭାବ। ମହମବତୀ ଏଠି ଅନ୍ଧକାରର ସାହାରା। ଟର୍ଚ୍ଚ ଲାଇଟ୍ର ଆଲୁଅରେ ଭାଗ୍ୟକୁ ଅଣ୍ଡାଳୁ ଅଣ୍ଡାଳୁ ନିର୍ବାଚନ ବେଳେ କେବେ ପ୍ରତିଶ୍ରୁତି ମିଳେ, କିନ୍ତୁ ଏହା କାର୍ଯ୍ୟକାରୀ ହୁଏନି। ସକାଳ ହେଲେ ଏଠି ଜୀବନ ଆରମ୍ଭ ହୁଏ। ତଥାପି ଏହାରି ଭିତରେ ମୋବାଇଲ ଟର୍ଚ୍ଚରେ ଭବିଷ୍ୟତ ସଜାଡ଼ିବାର କସରତ କରୁଛନ୍ତି ଗାଁ ଲୋକେ। ପାଖ ଗାଁରୁ ମୋବାଇଲ ଚାର୍ଜ କରି ଆଣିଲେ ରାତିର ଅନ୍ଧକାର ଦୂର ହୁଏ, ନଚେତ୍ ସାହାରା ବନେ ଖଣ୍ଡେ ମହମବତୀ।
ବହୁତ ଦିନ ହେଲାନ, ଆମେ ନାଇଁ ହେଲେ ବି 15 ବରଷ ଉପରେ ହେଇଗଲାନ ଆମେ ଆସିକି ରହିଲୁନ ଏବଂ ଆମେ ସମସ୍ତ MLA, ମନ୍ତ୍ରୀ ଯାହା ଯାହା ସମସ୍ତଙ୍କୁ କହିଲୁନ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କେ, SDO କେ, କଲେକ୍ଟର କେ, ସମସ୍ତଙ୍କୁ ବହୁତ ଥର ଯାଇକିରି କହିଲୁନ ଆଜ୍ଞା, କେହି ଆମର କଥା ନାଇଁ ଶୁଣବାର୍।
ଇଲେକ୍ଟ୍ରିକ୍ ଅଫିସ୍ ନିକେ ଗଲୁନ, ସେମାନେ ଆପ୍ରୁଭାଲ୍ ପଠେଇଛନ୍, କିଛି କାର୍ଯ୍ୟକାରୀ ନାଇଁ ହେବାର୍। ଆଉ ADM କେ ଆମେ 3 ତାରିଖ ଆମେ ଦେଇଛୁ, ଆମେ ଆମର ଆପ୍ଲିକେସନ୍ଟା ଦେଇଛୁ, ଆଉ ସେ ବି ତାଙ୍କର କାମ କରୁଛନ୍। ବେଲେ ଆମେ କେତେ ଦିନେ ଆମେ ଲାଇନ୍ଟା ପାଇପାରମୁ, ଆମେ ସେଟା ନାଇଁ ଜାଣିପାରବାର୍।
ସରକାର ଦୂରେଇ ପାରୁନାହାନ୍ତି ଘନ ଅନ୍ଧକାର, ସାହାରା ସାଜିଛି ଆକାଶର ଜହ୍ନ ଆଲୁଅ। ବରଗଡ଼ଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଏହି ଗାଁକୁ ନେତା ଭୋଟ ନେବା ପାଇଁ ତ ଆସନ୍ତି, ହେଲେ ଗାଁର ଅନ୍ଧାର କାହା ଆଖିକୁ ଯାଏନି। ରାତିରେ ମୋବାଇଲରେ ଚାର୍ଜରେ ପିଲା ପାଠ ପଢ଼ନ୍ତି, ନଚେତ୍ ବହି ବସ୍ତାନି ବାନ୍ଧି ଶୋଇପଡ଼ନ୍ତି। ମୋବାଇଲ ଲାଇଟ୍ରେ ଖାଦ୍ୟ ରାନ୍ଧୁ ରାନ୍ଧୁ ଭାଗ୍ୟକୁ କୋଷି ହେଉଥିବା ଏହି ମହିଳାଙ୍କୁ ପଚାରିଲେ ସେ କହିବେ ରାତିର ରଙ୍ଗ କେମିତି। ବିଜୁଳି ନେଇ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କିଛି କାର୍ଯ୍ୟକାରୀ ହେଉନି। ଏବେ କନକ ନ୍ୟୁଜ୍ ଏଡିଏମ୍ଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ବିଦ୍ୟୁତ୍ ବିଭାଗକୁ ତୁରନ୍ତ ପଦକ୍ଷେପ ନେବାକୁ ଆଦେଶ ଦେଇଛନ୍ତି।
ସେମାନଙ୍କର ଗ୍ରିଭେନ୍ସ ହିସାବରେ ସେମାନେ ଆପ୍ଲାଏ କରିଛନ୍ତି ବୋଲି ବି କହୁଥିଲେ। ସେ ତାଙ୍କର ଆପ୍ଲିକେସନଟା ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ପଠେଇଛୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ଡିସ୍କସ୍ କରିଛୁ। ସେମାନେ ଫିଲ୍ଡ ଭେରିଫିକେସନ୍ କରିବା ପାଇଁ କହିଛନ୍ତି। ସେମାନେ ଫିଲ୍ଡ ଭେରିଫିକେସନ୍ କରିକିରି ଯାହା ପଦକ୍ଷେପ ନେବା କଥା ସେମାନେ ନେବେ ଏବଂ ଆମକୁ ମଧ୍ୟ ଜଣାଇବେ।
ଜୀବନ ଏଠି ଅଭିଶପ୍ତ, ଆଲୁଅ ଏଠି ସ୍ୱପ୍ନ, ଭାଗ୍ୟ ଏମାନଙ୍କ ଅନ୍ଧାର। ଆମେ ବିକଶିତ ଓଡ଼ିଶା ଏବଂ ଭାରତର ସ୍ୱପ୍ନ ଦେଖୁଥିବା ବେଳେ ଏପର୍ଯ୍ୟନ୍ତ ଗାଁକୁ ପହଞ୍ଚି ପାରିନି ବିଜୁଳି। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।